ଏଇ ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024କୁ ବିରୋଧ କରୁଥିଲେ ଏବଂ ବିରୋଧ କରିବାର ବିଭିନ୍ନ ଯେଉଁ ଯୁକ୍ତି ବା ତର୍କ ସେମାନେ ଉପସ୍ଥାପନ କରୁଥିଲେ ଗୃହ ଭିତରେ, ତାକୁ ମଧ୍ୟ ସମାନ ଢଙ୍ଗରେ କାଉଣ୍ଟର କରୁଥିଲେ ବିଜେପିର ସଦସ୍ୟମାନେ। ତ ସିଧାସଳଖ ଯିବା, ଓମ୍ ପ୍ରକାଶ ଅଛନ୍ତି ଆମ ସହିତ, ବିଜେପି ଏମଏଲଏ, ଏବଂ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଗୋଟେ ଦେଖିଲେ ଯେ ବିରଳ ଘଟଣା ଆମେ ଦେଖିଲେ, ଆପଣ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି, ଇଏ ଗୋଟେ ନିଆରା ଅନୁଭୂତି ମଧ୍ୟ କୁହାଯାଇପାରିବ ଯେ ରାତି ତମାମ ଚାଲିଲା ବିଧାନସଭା ଏବଂ ଯେଉଁ ବିଲ୍କୁ ନେଇକି ବିଜେଡି ବିରୋଧ କରୁଥିଲା ଶେଷରେ ତାହା ପାରିତ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତୃତୀୟ ଅଧିବେଶନରେ ଆଜି ଯେଉଁ ଭଳି ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ୟୁନିଭର୍ସିଟି ବିଲ୍ ନେଇକି, ପ୍ରଚୁର ସମୟ ଦିଆଯାଇଛି। ବିରୋଧୀ ଦଳର ପ୍ରତ୍ୟେକଟି ଆକ୍ଟରେ ଇନଭଲଭମେଣ୍ଟ ଆରମ୍ଭ କରି ବା ବିଷୟବସ୍ତୁକୁ ନେଇକି ଆଲୋଚନା କରିବା ଏବଂ ପାରିତ କରିବା, ତା ଦେହରେ ସଂଶୋଧନ କରିବା। କଥା ହେଉଛି, କୋଉଠି ନା କୋଉଠି ମୋହନ ମାଝୀଙ୍କର ସରକାର ଚାହୁଁଛି ଲୋକଙ୍କ ପାଇଁ କାମ କରିବାର ଉଦ୍ଦେଶ୍ୟ ନେଇକି ଯେଉଁ କଥାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି। ବିଗତ 2020ରେ ଯେଉଁ ଲାଷ୍ଟ ବିଲ୍ ପାରିତ ହେଇଥିଲା, ତା ଦେହରେ ବହୁତ ଗୁଡ଼ିଏ ତ୍ରୁଟି ରହିଥିଲା ଏବଂ ଏକଥାକୁ ନେଇକି ବହୁତ ଗୁଡ଼ିଏ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଶିକ୍ଷାବିତମାନେ ହେଇଛନ୍ତି ଏବଂ ବିଭିନ୍ନ ସମୟରେ ହାଇକୋର୍ଟ କୋଉଠି ଷ୍ଟେ ଦେଇଛି, କୋଉଠି ଖାରଜ କରିଛି ଏବଂ ତାକୁ ନେଇକି ବି ସୁପ୍ରିମକୋର୍ଟ ହେଇଛି। ଏ ବହୁତ ଗୁଡ଼ିଏ ଜିନିଷର ତ୍ରୁଟି ନେଇକି ବହୁତ ଗୁଡ଼ିଏ ଜାଗାରେ ପଦବୀ ଭ୍ୟାକେଣ୍ଟଠୁ ଆରମ୍ଭ କରି ଆପଣଙ୍କର କୁଳପତି ଚୟନ, ସରକାରଙ୍କର ଇନଭଲଭମେଣ୍ଟ, ଯେଉଁ ପ୍ରକାର ବର୍ତ୍ତମାନ ଆଉ ଆଗ ଭଳିଆ ତିନୋଟି ଚାରୋଟି ୟୁନିଭର୍ସିଟି ଥିଲା, ଆଜିର ଅବସ୍ଥା ବି ସେୟା ନାହିଁ। ଆଜି ଓଡ଼ିଶାରେ ୟୁନିଭର୍ସିଟି ସଂଖ୍ୟା ବିଗତ ଦିନ ଅନୁସାରେ ବହୁତ ବଢ଼ିଛି ଏବଂ ତା ପାଇଁ ସ୍ୱତନ୍ତ୍ର ବିଲ୍ ଆସିବାର ଆବଶ୍ୟକତା ଥିଲା ଏବଂ ଯେଉଁ ଅନୁଶାସନ ଭିତରେ ସମଗ୍ର ୟୁନିଭର୍ସିଟି ଗୁଡ଼ିକ ରନ୍ କରିବାର ଆବଶ୍ୟକତା ଥିଲା, ଏଥିପାଇଁ ଏ ବିଲ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଆର ଆଲୋଚନା ଯେଉଁ ପର୍ଯ୍ୟାଲୋଚନା ରହିଛି, ଆ ଦେହରେ ସମସ୍ତ ବିଜୁ ଜନତା ଦଳର ବିଧାୟକମାନେ ଭାଗ ନେଇଛନ୍ତି ଏବଂ ବିସ୍ତୃତ ଆଲୋଚନା ହେଇଛି। କୋଉଠି କୋଉଠି ବିଲ୍ରେ ସଂଶୋଧନ ବି ଯେଉଁ ବିଲ୍ ଆଗତ କରିଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହାକୁ ଆଣିଛନ୍ତି, ବିଲ୍ ଆଣିଛନ୍ତି, ତା ଦେହରେ ମଧ୍ୟ କେତେ ଗୁଡ଼ିଏ ସଂଶୋଧନ ବିରୋଧୀ ବିଧାୟକମାନେ ଚାହିଁଥିଲେ, ଯେଉଁ କଥା ବି ଆକୁ ଗ୍ରହଣ ବି କରାହେଇଛି। ତେଣୁକରି କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ପୂର୍ବ ସରକାର ଅପେକ୍ଷା ମୋହନ ମାଝୀଙ୍କର ସରକାର ଲୋକଙ୍କ ପାଇଁ କାମ କରିବା ପାଇଁ ତତ୍ପର ଅଛି ଏବଂ ଏ ବିଲ୍ 2000 ୟୁନିଭର୍ସିଟି ବିଲ୍ 2024 ନିଶ୍ଚିତ ଭାବେ ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ ଏବଂ ଆଗାମୀ ଶିକ୍ଷା ବର୍ଷ ଗୁଡ଼ିକ ପାଇଁ ଇଏ ଗୋଟେ ଉଦାହରଣ ହେଇକି ରହିବ। ତା ସହିତ କୋଉଠି ନା କୋଉଠି ଛାତ୍ର ଶ୍ରେଣୀଠୁ ଆରମ୍ଭ କରି ଭାଇସ୍ ଚାନ୍ସେଲର, ଚାନ୍ସେଲର ପର୍ଯ୍ୟନ୍ତ ଏମାନଙ୍କୁ ଗୋଟେ ପ୍ଲାଟଫର୍ମ ତିଆରି କରାହେଇଛି, ନିୟମ ଆଧାର ଦିଆହେଇଛି, ଯେଉଁଥିରେ କି ଗୋଟେ ଶୃଙ୍ଖଳିତ ବାତାବରଣ ଭିତରେ ଶିକ୍ଷା ଅନୁଷ୍ଠାନ ଗୁଡ଼ିଏ ଚାଲିବ।
ଓକେ, ନିହାତି ଭାବରେ ଆମ ସହିତ ବିଜେଡି ବିଧାୟକ ମଧ୍ୟ ଅଛନ୍ତି ଗୌତମ ବୁଦ୍ଧ ଦାସ। ଆପଣ ମଧ୍ୟ ପ୍ରଥମ ଥର ନିର୍ବାଚିତ ହେଇ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଦେଖିଲେ ଯେ ବିଜେପିର ବିଧାୟକ ଯାହା କହୁଛନ୍ତି ଯେ ବିରୋଧୀମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଗଲା, ସେମାନେ ତାଙ୍କର ତର୍କ ଯୁକ୍ତି ଉପସ୍ଥାପନ କଲେ ଏବଂ ରାତି ତମାମ ଚାଲିଲା, ପ୍ରଥମେ ଏ ଅନୁଭୂତିଟି କ'ଣ ରହିଲା?
ଦେଖନ୍ତୁ, ଅନୁଭୂତି ତ ନିଶ୍ଚିତ ଭାବରେ ଗୋଟେ ବିରଳ ଅନୁଭୂତି, ଗୋଟେ ମଧୁର ଅନୁଭୂତି ବୋଲି ମୁଁ କହିବି। କାରଣ ପ୍ରଥମ ଥର ପାଇଁ ମୁଁ ବିଧାୟକ ଆସିଲା ପରେ ମୁଁ ଯାହା ପୂର୍ବରୁ ଶୁଣିଥିଲି ଯେ ବିଧାନସଭା ରାତି ତମାମ ଚାଲେ, ଆମେ ଆଜି ବି ଦେଖିଲୁ ରାତି ତମାମ ଚାଲିଲା ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେଉଁ କଥା ବିଜେପି ବିଧାୟକ କହୁଥିଲେ, ସେ ବୋଧେ ଠିକ୍ ଭାବରେ ବୁଝିନାହାନ୍ତି। ଏ ବିଲ୍ଟିକୁ 1989 ମସିହାରେ ଥିବା ଆକ୍ଟକୁ ବଦଳା ଯାଇଥିଲା ବିଲ୍ ଆଣିକି 2020 ମସିହାରେ। ଯେତେବେଳେ ସେ ବିଲ୍ ଆସିଥିଲା ଏବଂ ସେ ବିଲ୍ ପାରିତ ହେଇଥିଲା, ତାକୁ କିଛି ବୁଦ୍ଧିଜୀବୀ ଏବଂ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ନିଜେ UGC ୟାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ତାଙ୍କର ଚ୍ୟାଲେଞ୍ଜକୁ ଖାରଜ କରିଥିଲେ। ଓଡ଼ିଶା ସରକାରଙ୍କର ବିଲ୍ ବା ଓଡ଼ିଶା ସରକାରଙ୍କର ଆଇନ ସପକ୍ଷରେ ରାୟ ଦେଇଥିଲେ। ତାପରେ ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟରେ ଏବେ ବି ତାହା ଷ୍ଟେ ହେଇକରି ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଆମେ ହେଲୁ ଯେ ସରକାର ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଗୋଟେ ବିଷୟକୁ, ଗୋଟେ ପ୍ରସଙ୍ଗକୁ, ତାକୁ ଏଠି ସବଜୁଡିସ୍ ଥିବା ଗୋଟେ ପ୍ରସଙ୍ଗକୁ ବିଲ୍ ଆକାରରେ ଆଣିଲେ, ଯାହାକି ପ୍ରଥମ ବେଆଇନ କାର୍ଯ୍ୟ ଥିଲା। ତାକୁ ଆମେ ଦର୍ଶେଇଲୁ ଏବଂ ସେ ଯେ କହୁଛନ୍ତି ଅଧିକ ସୁଯୋଗ ଦିଆହେଇଛି, ସୁଯୋଗ ଆମେ ନେଇଛୁ। ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ସରକାରଙ୍କୁ ବାଧ୍ୟ କରିଛୁ ଆଲୋଚନା କରିବା ପାଇଁ ଏବଂ 12.5 ଘଣ୍ଟାର ଦୀର୍ଘତମ ଆଲୋଚନା ପରେ ବିଲ୍କୁ ତାଙ୍କର ଯେହେତୁ ସଂଖ୍ୟା ଅଧିକ ଅଛି, ସଂଖ୍ୟା ଅନୁସାରେ ପାସ୍ କରିଯିବ। ଆମେ ବି ଜାଣିଛୁ ବିଲ୍ ପାସ୍ ହେବ, କାରଣ ଆମ ପାଖରେ ସଂଖ୍ୟା
ଗୃହ ଭିତରେ ଗୋଟେ ଆଲୋଚନା କରାଗଲା, ପର୍ଯ୍ୟାଲୋଚନା ହେଲା।
ନିଶ୍ଚିତ ଭାବରେ ଆଲୋଚନା କରାଗଲା। ଏଇ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଯେ ବିରୋଧୀ ଦଳ ହିସାବରେ ଆମେ ଆମର ଦାୟିତ୍ୱ ନିର୍ବାହ କରିଛୁ। ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ସରକାରଙ୍କୁ ବୁଝାଇବା ପାଇଁ ଯେଉଁ ବିଲ୍ ଆପଣ ଆଣୁଛନ୍ତି ତାହା ଆଇନଗତ ଭାବରେ ଠିକ୍ ନୁହେଁ ଏବଂ ଆଇନଗତ ଖାଲି ନୁହେଁ, ସାମାଜିକ ଭାବରେ ଯେଉଁ ସ୍ୱାୟତ୍ତତା କଥା ସେମାନେ କହୁଛନ୍ତି, ୟୁନିଭର୍ସିଟିର ସ୍ୱାୟତ୍ତତା ଚାଲି ଯାଇଥିଲା। ଯଦି ଏଇ ବିଲ୍ ଫଳରେ ଓଡ଼ିଶାରେ ୟୁନିଭର୍ସିଟି ମାନଙ୍କର ସ୍ୱାୟତ୍ତତା କ୍ଷୁଣ୍ଣ ହେଉଥିଲା, ତାହେଲେ ଗୁଜରାଟରେ, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ, ଗୁଜରାଟ ହେଉଛି ତାଙ୍କର ମଡେଲ ଷ୍ଟେଟ୍ ବିଜେପିର, ସେଠି କାହିଁକି ସିଣ୍ଡିକେଟ୍ ନାହିଁ, ସିନେଟ୍ ନାହିଁ? ତାକୁ କାହିଁକି ଉଠେଇ ଦିଆଯାଇଛି 2023 ମସିହାର ବିଲ୍ ଆଣିକିରି? କାହିଁକି ସେଠି ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସର କଥା କୁହାଯାଇଛି? ସେଠି କାହିଁକି କୁଳପତିଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି? କୁଳପତିମାନେ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ବା ପ୍ରଫେସର ନିଯୁକ୍ତି କରୁଛନ୍ତି, ସେଠି ସେମାନେ ପ୍ରିୟାପ୍ରୀତି ତୋଷଣ କରୁଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ତ ଅନଫେୟାର, ଫେୟାର ହେଇପାରୁନାହିଁ, ନିଯୁକ୍ତି ଫେୟାର ହେଇପାରୁନାହିଁ। ସେଇଥିପାଇଁ ପୂର୍ବ ସରକାର ଆଣିଥିଲେ ଓପିଏସ୍ସି ମାଧ୍ୟମରେ ନିଯୁକ୍ତି କରିବା ପାଇଁ ଏବଂ ନିଯୁକ୍ତି ମଧ୍ୟ ପ୍ରକ୍ରିୟା ମଧ୍ୟ ହେଇଥିଲା। ଅଧିକ ଲୋକଙ୍କୁ ସୁଯୋଗ ମିଳୁଥିଲା, ଟ୍ୟାଲେଣ୍ଟ ଯେଉଁମାନେ ପ୍ରକୃତରେ ପ୍ରତିଭାବାନ ପ୍ରାର୍ଥୀ ସେମାନେ ହିଁ ଚୟନ ହେଇକରି ଆସୁଥିଲେ। ବର୍ତ୍ତମାନ ସରକାର ପୁଣି ଥରେ ପୂର୍ବ ବ୍ୟବସ୍ଥାକୁ ଫେରିଗଲେ ଏବଂ ସରକାରଙ୍କର ଯେଉଁ ସ୍ୱାୟତ୍ତତା ଥିଲା ୟୁନିଭର୍ସିଟି ଉପରେ, ସରକାରଙ୍କର ଯେଉଁ କ୍ଷମତା ଥିଲା, ତାକୁ ନିଜ ହାତରେ ନିଜର ଜିହ୍ୱା ପକ୍ଷ ଛେଦନ କରିଛନ୍ତି। ଆପଣା ହସ୍ତେ ଆପଣା ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ?
ନିହାତି ଭାବରେ ଯେଉଁଭଳି ଭାବରେ ବିଜେଡି ବିଜେପି ସଦସ୍ୟଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଦୁଇ ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇକି ଆସିଛନ୍ତି ଗୃହ ଭିତରକୁ ଏବଂ ଯେତେବେଳେ ସେମାନେ ଏ ଅନୁଭୂତି ନେଇଛନ୍ତି ଯେ ରାତି ତମାମ ବିଧାନସଭା ଚାଲିବା ଏବଂ ବର୍ତ୍ତମାନ ମଧ୍ୟ ବିଧାନସଭା ଚାଲିଛି ଏବଂ ଆଉ ଗୋଟିଏ ବିଲ୍ ଯାହା ରହିଛି, ଯଦିଓ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଛି, କିନ୍ତୁ ଆଉ ଗୋଟିଏ ବିଲ୍ ଯାହାକି ରହିଛି ପୂର୍ତ୍ତ ବିଭାଗ ଅଧୀନରେ ଯେ ଓଡ଼ିଶା ରାଜପଥ ବିଲ୍, ତାକୁ ମଧ୍ୟ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି ଏବଂ ଏ ନେଇ ମଧ୍ୟ କ୍ଲଜ୍ ୱାଇଜ୍ ଆଲୋଚନା କରାଯାଉଛି। ଏବଂ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ ଯେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଯେତେବେଳେ ଆଲୋଚନା କରାଯାଇଥିଲା, ସେ ସମୟରେ ଅନେକ ବରିଷ୍ଠ ନେତାମାନେ ବିଜେଡ଼ିର ଏଥିରେ ଭାଗ ନେଇଥିଲେ ଏବଂ ସିଧାସଳଖ ଏହାକୁ ବିରୋଧ କରିଥିଲେ।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଏଥିରେ ଅନେକ ବହୁ ବରିଷ୍ଠ ବିଜେଡି ବିଧାୟକମାନେ ଏଥିରେ ଭାଗ ନେଇଥିଲେ ଏବଂ ନିଜର ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ।
ଏବଂ ପ୍ରଥମେ ସାଧାରଣ ଭାବେ ଡିସ୍କସନ୍ କରାଯାଇଥିଲା।
କିନ୍ତୁ ଆମେ ୟାରି ଭିତରେ କହିପାରିବା, ବିଧାନସଭା ଇତିହାସରେ ପୁଣି ଇଏ ରେକର୍ଡ। ପ୍ରାୟ 2 ଦଶନ୍ଧି ପରେ ଗତକାଲିଠୁ ଆଜି ସକାଳ ପର୍ଯ୍ୟନ୍ତ ରାତିତମାମ ଚାଲିଥିଲା ବିଧାନସଭା ଏବଂ ଭୋର 4ଟା 29 ମିନିଟ୍ରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଘମାଘୋଟ ଆଲୋଚନା ମଧ୍ୟ କରାଯାଇଥିଲା, କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ବିଧାନସଭା ଚାଲିପାରୁନଥିଲା। କିନ୍ତୁ ଇଏ ନୂଆ ଚିତ୍ର ଆମେ ଦେଖିଲେ ଯେ ରାତି ତମାମ ବିଧାନସଭା ଚାଲିଲା ଏବଂ ସାରା ରାତି ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହାରି ଭିତରେ ଯଦି ଦେଖିବା ଯେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ପାରିତ ହୋଇଛି ଏବଂ ବିରୋଧୀ ଏବଂ ଶାସକ ଦଳଙ୍କ ମଧ୍ୟରେ ଘମାଘୋଟ ଯୁକ୍ତିତର୍କ ଲାଗିଥିଲା ଏବଂ 4ଟା 29 ମିନିଟ୍, ଅର୍ଥାତ୍ ଭୋର 4ଟା 29 ମିନିଟ୍ରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ତେବେ ଜଗଦୀଶ, ଯେହେତୁ ରାତି ତମାମ ବିଧାନସଭା ଚାଲିଥିଲା, ତ କ'ଣ ସବୁ ଆଲୋଚନା କରାଯାଇଥିଲା? ଶାସକ ଦଳ ପକ୍ଷରୁ କ'ଣ ଯୁକ୍ତି ବଢ଼ାଯାଇଥିଲା? ବିରୋଧୀଙ୍କ ପକ୍ଷରୁ କ'ଣ ଯୁକ୍ତି ବଢ଼ାଯାଇଥିଲା?
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁ ନିୟମଟି ରହିଥିଲା 1989 ୟୁନିଭର୍ସିଟି ଆକ୍ଟ, ସେଇ ଆକ୍ଟରେ ସୁଧାର ଆଣିଥିଲେ ବିଜେଡି ସରକାର, ତତ୍କାଳୀନ ସରକାର 2020 ମସିହାରେ, ଯାହାକି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020 ହିସାବରେ ଜଣାଥିଲା ଏବଂ ତାକୁ ମଧ୍ୟ ସେ ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇକି ବିରୋଧ ହୋଇଥିଲା। ଏବଂ ବିଜେଡି ସରକାର ସମୟରେ ଯେତେବେଳେ 2020 ମସିହାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଆସିଥିଲା, ସେତେବେଳେ କିଛି ଶିକ୍ଷାବିତ୍ ଏହାକୁ ବିରୋଧ କରିଥିଲେ ଏବଂ ତା ସହିତ ବିଜେପି ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି ଏବଂ ସେହି କ୍ରମରେ ବିଜେପି ସରକାରଙ୍କ ପକ୍ଷରୁ ବା ସରକାରୀ ଦଳ ପକ୍ଷରୁ ଏଥିରେ ମଧ୍ୟ ଆମେଣ୍ଡମେଣ୍ଟ କରାଯାଉଛି ବା ଆକ୍ଟରେ ପରିବର୍ତ୍ତନ କରାଯାଉଛି, କିନ୍ତୁ ଏହା ହେଉଛି 1989 ମସିହାର ଯେଉଁ ବିଲ୍ଟି ରହିଛି ସେଥିରେ ସୁଧାର ଅଣାଯାଉଛି ବା ସଂଶୋଧନ କରାଯାଉଛି। ଏବଂ ତାକୁ ନେଇକି ଯଦି ଦେଖିବା ତାହେଲେ ଗତକାଲି ଅପରାହ୍ନ 4ଟା ସମୟରୁ ଆରମ୍ଭ ହୋଇଥିଲା ଆଲୋଚନା। ଅପରାହ୍ନ 4ଟା ସମୟରୁ ଯେତେବେଳେ ଆଲୋଚନା ଆରମ୍ଭ ହୋଇଥିଲା, ସେ ସମୟରେ ପ୍ରଥମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ବିଜେଡି ନେତା, ସେ ଭାଗ ନେଇଥିଲେ ଏବଂ ସେ ମଧ୍ୟ ଦୀର୍ଘ ସମୟ ଧରି ନିଜର ଅଭିଭାଷଣ ରଖିଥିଲେ, ବିବୃତ୍ତି ରଖିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅରୁଣ ସାହୁ, ଯିଏକି ନୟାଗଡ଼ର ବିଜେଡି ବିଧାୟକ, ସେ ଦୀର୍ଘତମ ଅଭିଭାଷଣ ରଖିଥିଲେ। 1 ଘଣ୍ଟା 47 ମିନିଟ୍ ସମୟର ଅଭିଭାଷଣ ରଖିଥିଲେ, ବିବୃତ୍ତି ରଖିଥିଲେ। କିଭଳି ଭାବରେ ବିଲ୍ଟିକି ଯଦି ଅଣାଯାଏ, ତାହେଲେ ଏହା କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ କୁଠାରଘାତ ହେବ ଏବଂ ଯେହେତୁ ଜାତୀୟ ଶିକ୍ଷାନୀତି ଲାଗୁ ରହିଛି, ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ସହିତ ଯେଉଁ ପ୍ରାବଧାନ ଜାତୀୟ ଶିକ୍ଷାନୀତିରେ ଅଛି, ସେ ପ୍ରାବଧାନ ଏ ବିଲ୍ଟିରେ ନାହିଁ। ତେଣୁକରି ଉଭୟ ଉଭୟଙ୍କର ପରିପନ୍ଥୀ। ଯଦି ଏହାକୁ ଲାଗୁ କରାଯାଉଛି, ତାହେଲେ ଆଗାମୀ ଦିନରେ ସରକାରୀ ଦଳ ହିଁ ବା ସରକାର ହିଁ ଗୋଟେ ରୋଷର ଶିକାର ହେବେ ଏବଂ ନିଜେ ମଧ୍ୟ ଆଇନଗତ ଲଢ଼େଇରେ ହାରିଯିବେ। ତ ଏ ଯୁକ୍ତିକୁ ଉପସ୍ଥାପନ କରାଯାଇଥିଲା ବିରୋଧୀ ବା ପ୍ରମୁଖ ବିରୋଧୀ ଦଳ ବିଜେଡି ପକ୍ଷରୁ। ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଓପିଏସ୍ସି ଦ୍ୱାରା ଯେହେତୁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ବିଜେଡି ସରକାର, ସମସ୍ତ ପ୍ରକାର ନିଯୁକ୍ତି କରାଯାଉଛି, ପ୍ରଫେସରମାନଙ୍କୁ ନିଯୁକ୍ତି କରାଯାଉଛି, ସେଥିରେ ଗୋଟେ ସ୍ୱଚ୍ଛତା ଆସୁଥିଲା ଏବଂ ତା ସହିତ ସିନେଟ୍ ବ୍ୟବସ୍ଥା କିଛି ଆବଶ୍ୟକତା ନଥିଲା, ସିଣ୍ଡିକେଟ୍କୁ ଆହୁରି ସଶକ୍ତ କରାଯାଇଥିଲା। କିନ୍ତୁ ଏ ପୁରୁଣା ବ୍ୟବସ୍ଥା ଫେରାଇବା ଦ୍ୱାରା ସିନେଟ୍ ଆସୁଛି ଏବଂ ତା ସହିତ କିଛି ପଲିଟିକାଲ ପର୍ସନ୍ ବା ରାଜନୈତିକ ବ୍ୟକ୍ତି ବିଶେଷଙ୍କର ତା ଦେହରେ ପ୍ରଭାବ ମଧ୍ୟ ରହିପାରେ। ତେଣୁକରି ଶୈକ୍ଷିକ ବାତାବରଣ ଏବଂ ଶିକ୍ଷାୟତନକୁ ସୁଦୃଢ଼ କରିବା ପାଇଁ ହେଲେ ଯେଉଁ ନିୟମ 2020 ମସିହାରେ ସଂଶୋଧନ ଅଣାଯାଇଥିଲା ବା ସଂଶୋଧିତ ବିଲ୍ ଆସିଥିଲା ବା ସଂଶୋଧିତ ନିୟମ ଆସିଥିଲା, ସେ ନିୟମକୁ ଜାରି କରାଯାଉ।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ବର୍ତ୍ତମାନ ଯେହେତୁ ଇଏ ନୂଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଛି, ଯେମିତି ଆପଣ କହୁଛନ୍ତି ଯେ ସିନେଟ୍ ବ୍ୟବସ୍ଥା ଆସିବ, କିନ୍ତୁ ବିରୋଧୀ ବି ଏପଟେ ଯୁକ୍ତି ବାଢ଼ିଛନ୍ତି ଯେ ସିନେଟ୍ ବ୍ୟବସ୍ଥା ହେଉଛି ଅର୍ଥହୀନ। ଫେରୁଛି ଆପଣଙ୍କ ନିକଟକୁ ଜଗଦୀଶ। ଯଦି ଦେଖିବା, ବର୍ତ୍ତମାନ ବିଧାନସଭା ଇତିହାସରେ ଇଏ ଏକ ନୂଆ ରେକର୍ଡ। ପ୍ରାୟ 2 ଦଶନ୍ଧି ପରେ ଗତକାଲି ଠୁ ଆଜି ସକାଳ ପର୍ଯ୍ୟନ୍ତ ରାତିତମାମ ଚାଲିଲା ବିଧାନସଭା। ଭୋର 4ଟା 29 ମିନିଟ୍ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ପରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2024। ତେବେ ବିଶ୍ୱବିଦ୍ୟାଳୟ ବିଲ୍ ନେଇ ବିରୋଧୀ ଏବଂ ଶାସକ ଦଳ ଭିତରେ ହୋଇଥିଲା ଘମାଘୋଟ ଆଲୋଚନା। ଶେଷ ଯାଏଁ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗୃହରେ ଉପସ୍ଥିତ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଦୁଇ ମହିଳା ବିଧାୟିକା ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁ ଶେଷ ପର୍ଯ୍ୟନ୍ତ ଗୃହରେ ଉପସ୍ଥିତ ରହିଥିଲେ। ବିରୋଧୀ ଦଳ ପକ୍ଷରୁ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ, ଅରୁଣ ସାହୁ, ଗଣେଶ୍ୱର ବେହେରା, ଧ୍ରୁବ ସାହୁ ବିଲ୍ ବିରୋଧରେ ବଳିଷ୍ଠ ଯୁକ୍ତି ବାଢ଼ିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଥିଲେ। ଶାସକ ଦଳର ପ୍ରାୟ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ରହିଥିଲେ। କିନ୍ତୁ ଭୋଟିଂ ହେଉଥିବାରୁ ଉପସ୍ଥିତ ନଥିବା ବିଧାୟକ କାହିଁକି ଆସିନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଫୋନ୍ କରି ଅନୁପସ୍ଥିତ ଥିବା ବିଧାୟକମାନଙ୍କୁ ମଧ୍ୟ କାରଣ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିବା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ବିରୋଧୀ ଏବଂ ଶାସକ ଦଳ ଭିତରେ ଏକ ଘମାଘୋଟ ଲଢ଼େଇ ସାମ୍ନାକୁ ଆଣିଥିଲା। ବିଜେଡି ବିଧାୟକ ଅରୁଣ ସାହୁ ପାଖାପାଖି 3 ଘଣ୍ଟା 10 ମିନିଟ୍ରୁ ଅଧିକ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଢ଼ ଘଣ୍ଟାରୁ ଅଧିକ, ଗଣେଶ୍ୱର ବେହେରା ଏକ ଘଣ୍ଟାରୁ ଅଧିକ ସମୟ ଧରି ନିଜର ଯୁକ୍ତି ରଖିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଘଣ୍ଟାଏରୁ ଅଧିକ ସମୟ ଧରି କାଉଣ୍ଟର କରିଥିଲେ। ବିଜେପି ବିଧାୟକମାନେ ମଧ୍ୟ ଆଲୋଚନାରେ ଭାଗ ନେଇ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଥିଲେ। 12.5 ଘଣ୍ଟା ଧରି ବହୁ ଯୁକ୍ତିତର୍କ ଏବଂ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ବିଧାନସଭାରେ ପାରିତ ହୋଇଛି। ଭୋର ସମୟରେ ଓଡ଼ିଶା ପ୍ରତି ଶିକ୍ଷାର ସୂର୍ଯ୍ୟୋଦୟ ହେବ ବୋଲି କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଲ୍ ପାରିତ ପାଇଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ ମନ୍ତ୍ରୀ। ଏହାପରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହେବା ପରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଚଞ୍ଚକତାପୂର୍ଣ୍ଣ ବିଲ୍ ଆଣିଛନ୍ତି ବିଜେପି ସରକାର। 2024ରେ ଯେଉଁ ବିଲ୍ ଅଣାଯାଇଛି, ତାହା 1989ର ବିଲ୍କୁ ସଂଶୋଧନ କରାଯାଇଛି ବୋଲି କୁହାଯାଇଛି। ବିଲ୍ର ବୈଧତା କ'ଣ ଅଛି, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆଲୋଚନା ହେବ ବୋଲି ସେ କହିଛନ୍ତି। ସେପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗଣତନ୍ତ୍ର ପୁଣି ବିଧାନସଭା ଗୃହରେ ପ୍ରତିଷ୍ଠା ହୋଇଛି। 12.5 ଘଣ୍ଟା ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି। କ୍ଲଜ୍ ବାଇ କ୍ଲଜ୍ ଆଲୋଚନା ବେଳେ ସବୁ ଉତ୍ତର ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଛନ୍ତି। ଏହି ବିଲ୍ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ପୂର୍ବ ସରକାର ବିଶ୍ୱବିଦ୍ୟାଳୟର କ୍ଷମତା ସଂକୀର୍ଣ୍ଣ କରିଥିଲେ, ଏବେ ତାହାକୁ ସ୍ୱାୟତ୍ତ କରାଯାଇଛି। ନୂଆ ବିଲ୍ ଦ୍ୱାରା ସରକାରୀ ନିୟନ୍ତ୍ରଣ କମିବ। ନୂଆ ବିଧାୟକଙ୍କୁ ବିଲ୍ ବିଷୟରେ ବୁଝିବାକୁ ସୁଯୋଗ ମିଳିଛି। ଆମେ ରାତି ସାରା ଏଥିରେ ଭାଗ ନେଇଥିବାରୁ ଆମେ ଗର୍ବିତ ବୋଲି କହିଛନ୍ତି ଇରାଶିଷ।
ଆଜି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଯେଉଁ ବିଲ୍ ଆଣିଥିଲେ, ଭାରତୀୟ ଜନତା ପାର୍ଟି ସରକାର ଚଞ୍ଚକତାପୂର୍ଣ୍ଣ ଏ ବିଲ୍ ଆଣିଛନ୍ତି। ଯେତେବେଳେ 1989 ମସିହା 1989ରେ ୟୁନିଭର୍ସିଟି ଆକ୍ଟ କରାଯାଇଥିଲା, ତାର 31 ବର୍ଷ ପରେ 2020ରେ ତତ୍କାଳୀନ ବିଜେଡି ସରକାର ଏ ବିଲ୍ ଆଣିଥିଲେ, ଆମେଣ୍ଡମେଣ୍ଟ କରିଥିଲେ। ଏବଂ ଏମାନେ 2024ରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ସେ ଲେଖିଛନ୍ତି 1989 ମସିହା 1989ର ବିଲ୍କୁ ଆମେ ସଂଶୋଧନ କରୁଛୁ। ଯେହେତୁ 2020 ବିଲ୍ ଉପରେ ୟୁଜିସି ସୁପ୍ରିମକୋର୍ଟକୁ ଯାଇଛନ୍ତି ହାଇକୋର୍ଟରେ ହାରିଲା ପରେ, ହାଇକୋର୍ଟରେ ଗଭର୍ଣ୍ଣମେଣ୍ଟ ଯେଉଁ ବିଲ୍ ଆଣିଥିଲା 2020, ତାକୁ ଅପହେଲ୍ଡ କଲେ ଏବଂ ତା ବିରୁଦ୍ଧରେ ୟୁଜିସି ଯେତେବେଳେ ଆଇଛି, କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ, ସେତେବେଳେ ଏଠି ରାଜ୍ୟ ସରକାର ଏ ବିଲ୍ ଆଣିଛନ୍ତି। ତାର ବୈଧତା କେତେ ଅଛି ନ ଅଛି ସେଟା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆଲୋଚନା ହେବ।
ଓଡ଼ିଶାରେ ନୂଆ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଲା ପରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣ ଦେଖୁଥିବେ ଯେ ଗଣତନ୍ତ୍ର ପରାକାଷ୍ଠା, ଗଣତନ୍ତ୍ର ଆଉ ଥରେ ବିଧାନସଭା ଗୃହରେ ପ୍ରତିଷ୍ଠିତ ହେଲା। ମୁଁ ଏଥିପାଇଁ ଏକଥା କହୁଛି ଯେ ଦୀର୍ଘ 12.5 ଘଣ୍ଟା ଡିବେଟ୍ ଆଣ୍ଡ ଡିସ୍କସନ୍ ପରେ ଆଜି ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧିନିୟମ ବିଲ୍ଟି ସର୍ବସମ୍ମତିକ୍ରମେ ପାସ୍ ହେଇଛି ଏବଂ ଏଥିରେ ପ୍ରତ୍ୟେକ ନେତୃବୃନ୍ଦଙ୍କୁ, ବିରୋଧୀ ଦଳର ନେତା ହୁଅନ୍ତୁ କିମ୍ବା ଶାସକ ଦଳର ନେତା ହୁଅନ୍ତୁ, ସମସ୍ତେ ପ୍ରତ୍ୟେକ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ସମସ୍ତେ ଡିବେଟ୍ ଏବଂ ଡିସ୍କସନରେ ପାର୍ଟରେ ଭାଗ ନେଇଛନ୍ତି। କ୍ଲଜ୍ ବାଇ କ୍ଲଜ୍ ମଧ୍ୟ ଡିସ୍କସନ୍ ହେଇଛି। ତାର ଉତ୍ତର ମଧ୍ୟ, ପ୍ରତ୍ୟେକ କଥାର ଉତ୍ତର ଟିକିନିକି ଭାବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି ଏବଂ ଏହା ଏକ ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣ ଦେଖିବେ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ବିଗତ ସରକାର ଯେଉଁଭଳି ଭାବରେ ଚଞ୍ଚକତାର ସହିତ ତରବରିଆ ଭାବେ ସଂଶୋଧିତ ଅଧିନିୟମ ଆଣିଥିଲେ, ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇଛି। ବହୁ ଜାଗାରେ ଏପର୍ଯ୍ୟନ୍ତ ଟିଚର ଆପଏଣ୍ଟମେଣ୍ଟ, ପ୍ରଫେସର ଆପଏଣ୍ଟମେଣ୍ଟ ହେଇପାରିନାହିଁ। ବିଶ୍ୱବିଦ୍ୟାଳୟର କ୍ଷମତାକୁ ସଂକୀର୍ଣ୍ଣ କରିଦିଆଯାଇଥିଲା। ଏବେ ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତ ଦିଆଯାଇଛି, ଯେଉଁଟା ସବୁଠାରୁ ମୋଷ୍ଟ ଏସେନ୍ସିଆଲ ଏଲିମେଣ୍ଟ, ସବୁଥିରୁ ବଡ଼ ବିଷୟ। ଏବଂ ସ୍ୱାୟତ୍ତତା ଦେବା ସଙ୍ଗେ ସଙ୍ଗେ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ କାମ କରାହେଇଛି, ତା ପାଇଁ ବ୍ୟବସ୍ଥା ହେଇଛି, ସିନେଟ୍ ସିଣ୍ଡିକେଟ୍ ବ୍ୟବସ୍ଥା କରାହେଇଛି ଏବଂ ଏହି ଅଧିନିୟମ ଏକ ନୂଆ ଆଲୋକ ଶିକ୍ଷା କ୍ଷେତ୍ରରେ ଦେଖାଦେବ ବୋଲି ଆମର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି।
ତେବେ ଆପଣମାନେ ଶୁଣୁଥିଲେ ଇରାଶିଷ ଆଚାର୍ଯ୍ୟଙ୍କର ଇଏ ଥିଲା ପ୍ରତିକ୍ରିୟା। ଉଚ୍ଚଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆସିବ, ଉଚ୍ଚଶିକ୍ଷା ହେବ ସର୍ବବ୍ୟାପୀ ଏବଂ ସର୍ବସ୍ପର୍ଶୀ। ତେବେ ବିଧାନସଭା ଇତିହାସରେ ଇଏ ନୂଆ ରେକର୍ଡ। ପ୍ରାୟ ଦୁଇ ଦଶନ୍ଧି ପରେ ଗତକାଲିଠୁ ଆଜି ସକାଳ ପର୍ଯ୍ୟନ୍ତ ରାତିତମାମ ଚାଲିଥିଲା ବିଧାନସଭା। ଭୋର 4ଟା 29 ମିନିଟ୍ରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ପରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2024। କିନ୍ତୁ ବିଶ୍ୱବିଦ୍ୟାଳୟ ବିଲ୍ ନେଇ ବିରୋଧୀ ଏବଂ ଶାସକ ଦଳ ଭିତରେ ରାତି ତମାମ ଘମାଘୋଟ ଆଲୋଚନା ହୋଇଥିଲା। ଶେଷ ଯାଏଁ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତେବେ ପ୍ରଭାତୀ ପରିଡ଼ା, ଦୁଇ ମହିଳା ବିଧାୟିକା ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଗୃହରେ ଉପସ୍ଥିତ ରହିଥିଲେ। ତେବେ ରାତିତମାମ ଏହି ସଂଶୋଧିତ ବିଲ୍ ଉପରେ ଆଲୋଚନା ଚାଲିଥିଲା। ଶେଷରେ ଏହା ପାରିତ ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଭୋର 4ଟା 29 ମିନିଟ୍ରେ ଗୃହରେ ପାରିତ ହୋଇଛି।